ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମ। କୋରଡ଼ା ଗ୍ରାମର ଇଏ ହେଉଛି ଆଜ୍ଞା ଶ୍ରୀଯୁକ୍ତ ବୈଷ୍ଣବ ସାହୁଙ୍କର ବାସଭବନ। ଯିଏ ଶ୍ରୀଯୁକ୍ତ ବୈଷ୍ଣବ ସାହୁ ଆମ କୋରଡ଼ା ଗ୍ରାମର ଜଣେ ପୂର୍ବତନ ସଭାପତି ଥିଲେ, ଯିଏକି ଜଣେ ଭଦ୍ର ବ୍ୟକ୍ତି ଏବଂ ମିଷ୍ଟଭାଷୀ, ବହୁତ ବଢ଼ିଆ ବ୍ୟକ୍ତିତ୍ୱ ଜଣେ ଥିଲେ। ସେ ବର୍ତ୍ତମାନ ଆବିର୍ଭାବ ହେଇଥିଲେ ସେ 17/11/1938 ମସିହା, ଆଉ ସେ ଏ ଦୁନିଆ ଛାଡ଼ି ଚାଲିଗଲେ 13/10/2025। ତେଣୁ ଏଇ ସେ ଜନ୍ମଠାରୁ ତାଙ୍କର ଯେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମର ଗ୍ରାମର ଜଣେ ବହୁତ ବଢ଼ିଆ ବ୍ୟକ୍ତି ଥିଲେ। ତେଣୁ ତାଙ୍କର ଆଜି ହେଉଛି ଏକାଦଶ ହାଣ୍ଡିଘର। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନ ଜଗନ୍ନାଥ ପ୍ରଭୁ ପାଦ ତଳେ ପ୍ରାର୍ଥନା କରୁଛୁ ଏବଂ ଆମର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ ମା ରାମଚଣ୍ଡୀ ଏବଂ ବିରଞ୍ଚେଶ୍ୱର ମହାଦେବ, ଆମର କୋରଡ଼ା ଗ୍ରାମରେ ଅଛନ୍ତି ମା ଦକ୍ଷିଣକାଳୀ ଏବଂ ବଣଦୁର୍ଗା, ତ ସମସ୍ତ ଦେବାଦେବୀଙ୍କ ପାଦ ତଳେ ପ୍ରାର୍ଥନା କରୁ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କର ଆତ୍ମା ଶାନ୍ତି ପାଉ। ଆଉ ମୁଁ ଏତିକି କହୁଛି କି ପ୍ରଭୁ ସବୁବେଳେ ସେ ତାଙ୍କର ଆତ୍ମା ଶାନ୍ତି ପାଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ। ଧନ୍ୟବାଦ।